Welcome my friends, welcome to my channel. ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜିର ନୋଟିସ୍ଟି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ନୋଟିସ୍ ନମ୍ବର ଦେଖିପାରୁଥିବେ ଏବଂ ନୋଟିସ୍ଟି କେବେ ପବ୍ଲିଶ ହେଇଛି? ନୋଟିସ୍ଟି 1 ଫେବୃଆରୀ 2022ରେ ପବ୍ଲିଶ। ନୋଟିଫିକେସନ୍ଟି କ'ଣ ଅଛି? Accordance with the provision of Rule 15, Odisha Staff Selection Commission Rule 1993 ହିସାବରେ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ବାହାରିଥିଲା 2016ରେ ଗୋଟେ ଏକ୍ଜାମ୍ର, କେଉଁଟାକି Computer Operator cum Store Keeper 2016, ମାନେ 2016 ମସିହାର ଏକ୍ଜାମ୍। ତାର କିଛି ବାକି ଥିଲା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଆଉ ଥରେ ଯେଉଁ ନିଆଯିବ। ସେ କହୁଛି main written examination and computer skill test taken together, ମାନେ ଆଉ ଥରେ, ମାନେ ଏକାବେଳେ ନିଆଯିବ। ଫାଉଣ୍ଡ ଏଲିଜିବଲ୍ ସାର୍ଟିଫିକେଟ୍ ଭେରିଫିକେସନ୍, ମତଲବ ଏକାବେଳେ ନିଆଯାଇଥିଲା, ତାପରେ ସେଠୁ ସାର୍ଟିଫିକେଟ୍ ଭେରିଫିକେସନ୍। ତ inclusive any name first right appointment unless until specific appointment order issued by appointment authority. ଓହୋ, ମାନେ ଯେଉଁ ଏକ୍ଜାମିନେସନ୍ ହେଇଥିଲା, ତ ତା'ର ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ। ତ ପ୍ରୋଭିଜନାଲ୍ ସିଲେକ୍ସନ୍ ଅଫ୍ କ୍ୟାଣ୍ଡିଡେଟ୍, ଯେଉଁମାନେ ସିଲେକ୍ସନ୍ ମେରିଟ୍ରେ ସିଲେକ୍ସନ୍ ହେଇଛନ୍ତି, ତ ଚାଲନ୍ତୁ ଦେଖିବା। ଆପଣ ଭିଡ଼ିଓଟିକୁ ପୋଜ୍ କରିକି ଦେଖିପାରିବେ। ତ ଧୀରେ ଧୀରେ ମୁଁ ଭିଡ଼ିଓଟିକୁ ଚଲାଉଛି। ତ ଦେଖନ୍ତୁ କାହାର କାହାର ସିଲେକ୍ସନ୍ ଆସିଛି। ତ ଏତିକି ଯେଉଁମାନଙ୍କର ସିଲେକ୍ସନ୍ ଆସିଛି, ସେମାନେ ସାର୍ଟିଫିକେଟ୍ ଭେରିଫିକେସନ୍ କରିପାରିବେ। ତ ଆପଣମାନେ ଭିଡ଼ିଓକୁ ପୋଜ୍ କରିକି ଦେଖିପାରିବେ ଭଲସେ। ତ ଆପଣଙ୍କର କଟଅଫ୍ ଯାଇଥିଲା କେତେ ଦେଖନ୍ତୁ, PW 58, UR 120, UR ଓମେନ୍ର 101, SEBC 119, ଏଇଭଳି ଆପଣମାନଙ୍କର ସବୁ ଯାଇଥିଲା କଟଅଫ୍। ତ copy uploaded forward official website, ଆପଣଙ୍କର oss.gov.in website ଯେଉଁ ଅଛି, ତ ସେଇଠି ଆପଣମାନେ କନେକ୍ଟେଡ଼ ରହୁଥିବେ। ତ ଯେବେ ନୂଆ ନୂଆ ନୋଟିସ୍ ବାହାରିବ, ତ ଆପଣମାନେ ସେଠୁ ଦେଖିଦେବେ କି କେବେ ଆର ଅଛି ଡେଟ୍ ଏକ୍ଜାମ୍ ହେବା ପାଇଁ, ମାନେ ଭେରିଫିକେସନ୍ ପାଇଁ। ତ ଏତିକି ଥିଲା ଆଜିର ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ।